ବାଇକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ। ଶବକୁ ବରଗଡ଼ ଭଟଲି ଛକରେ ରଖି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ବରଗଡ଼ ଭଟଲି ଛକରୁ ଭଟଲି ପର୍ଯ୍ୟନ୍ତ ଆଲୋକୀକରଣ, ରାସ୍ତା ପ୍ରଶସ୍ତୀକରଣ ଆଉ ଅଭିଯୁକ୍ତମାନଙ୍କୁ ଗିରଫ ସହିତ ଏବେ ମୃତ ଯୁବକଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଦାବି ନେଇ ରାସ୍ତାରୋକ ଜାରି ରହିଛି। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଖଲିଆପାଲି କେନାଲପଡ଼ାର ଚତୁର୍ଭୁଜ ଲୁହା ନାମକ ଜଣେ ଯୁବକ ଗତକାଲି କାମ ସାରି ଘରକୁ ସାଇକେଲରେ ଫେରୁଥିବା ବେଳେ ଡାଙ୍ଗ ପେଟ୍ରୋଲ ପମ୍ପଠାରେ ଦୁଇଟି ସ୍ପିଡ୍ ବାଇକରଙ୍କ କମ୍ପିଟିସନ ବେଳେ ଏହି ସାଇକେଲ ଆରୋହୀଙ୍କୁ ସେମାନେ ଧକ୍କା ଦେଇ ଫେରାର ହୋଇଯାଇଥିଲେ। ଆଉ ଏହାପରେ ଚତୁର୍ଭୁଜଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇ ପ୍ରଥମେ ବରଗଡ଼ ଏବଂ ପରବର୍ତ୍ତୀ ସମୟରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଏହାପରେ ତାଙ୍କର ମୃତ୍ୟୁ ଘଟିଛି। ଉତ୍ତ୍ୟକ୍ତ ଗ୍ରାମବାସୀ ବରଗଡ଼ ଭଟଲି ଛକରେ ମୃତ ଶବ ରଖି ରାସ୍ତାରୋକ କରିଛନ୍ତି।
ଆମର ଯେଉଁ ଆକ୍ସିଡେଣ୍ଟ କାଲି ହେଇଥିଲା, ତାପରେ ତାଙ୍କର ସେ ହସ୍ପିଟାଲରେ ଏକ୍ସପାୟାର କରିଯାଇଥିଲେ। ଆଜି ତାଙ୍କର ଡିମାଣ୍ଡ ଅଛନ୍ତି ସିଏମ୍ଆର୍ଏଫ୍ରୁ କିଛି ପଇସା, ଅନ୍ତ୍ୟେଷ୍ଟି ପାଇଁ ରେଡ଼୍ କ୍ରସ୍ରୁ ପଇସା, ପ୍ଲସ୍ ଆଉ ତାଙ୍କର ପାଇଁ ସୋଲାସିୟମ୍ ଆମର ଗୁଡ୍ ସାମାରିଟାନ୍ ସ୍କିମ୍ ଯେଉଁ ଅଛି ଆରଟିଓଙ୍କର, ତାର ଦେବା ପାଇଁ ଆମେ ସେଇଟା ସବୁ ଏକ୍ସପ୍ଲୋର କରିବୁ। ଏବେ ସାଙ୍ଗେ ସାଙ୍ଗେ 20,000 ଟଙ୍କା ଆମେ ତାଙ୍କୁ ଅନ୍ତ୍ୟେଷ୍ଟି ପାଇଁ ଦେଇଦେଉଛୁ।
ଯେଉଁ ଘଟଣା ଦୁର୍ଘଟଣା ଘଟିଥିଲା ଯେଉଁ ବାଇକ୍କୁ, ତାକୁ ନେଇକି ଆପଣ କ'ଣ ସେମାନେ ଦାବି କରୁଛନ୍ତି ତାଙ୍କୁ ଗିରଫ କରିବା ପାଇଁ?
ହଁ, ସେଇଟା ତ ପୋଲିସ କେସ୍ ଯେମିତି ହେଲେ ହେବ, ତାର ଇନଭେଷ୍ଟିଗେସନ୍ ଚାଲିବ, ଯାହା ସତ୍ୟାସତ୍ୟ ଜଣାପଡ଼ିବ ସେମିତି ଆକ୍ସନ୍ ନିଆହେବ, କିଛି ପ୍ରୋବ୍ଲେମ୍।
ସାର୍, ରାସ୍ତା ଚୋରି ଚଉଡ଼ାକରଣ ପାଇଁ ବାରମ୍ବାର ଅଭିଯୋଗ ଆସିଛି, ତ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ଆମର ଏବେ ମପା ସରିଗଲାଣି ଅପ୍ ଟୁ କେନାଲ ଛକ ପର୍ଯ୍ୟନ୍ତ। ତାପରେ ଭଟଲିରୁ ସେପଟ ମପା ହେଇସାରିଲାଣି। ମଝିରେ ଖାଲି ଟିକେ ନାକୁରୁ ଗୋଟେ ଜାଗାରେ ଡେମାର୍କେସନ୍ ହେଇନି। ଏ ଡେମାର୍କେସନ୍ ସରିଲା ପରେ ଆମେ ଆକୁ ଭାଙ୍ଗିବା ଆରମ୍ଭ କରିଦେବୁ। ଆରମ୍ଭ କଲା ପରେ ରାସ୍ତା ଚଉଡ଼ା ହେବ ଆଉ।
3 ମାସ ଆଗରୁ ମଧ୍ୟ ଗୋଟେ ମୃତ୍ୟୁବରଣ ହେଇଥିଲା, ଆପଣ ବି ପହଞ୍ଚିଥିଲେ ସେ ସମୟରେ। ଆଜି ପୁଣି ଗୋଟେ ଦୁର୍ଘଟଣା ଘଟିଛି, ତ ଜିଲ୍ଲା ପ୍ରଶାସନ କାହିଁକି ତତ୍ପରତା ଦେଖାଉନି?
ନାଇଁ, ହେଇ ସେ ରାସ୍ତାରେ ଟିକେ ହେଉଛି ସେ ଯେହେତୁ ସେଇଟା ଆମର ଏଇଟା ଭଟଲି ଛକଟା ହେଉଛି ବରଗଡ଼ର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ, ଆଉ ଭଟଲି ଆଡ଼କୁ ବହୁତ ଗାଡ଼ି ଯାଉଛି ଆଉ ନ୍ୟାରୋ ରୋଡ଼ଟା ଅଛି, ସେଇଟାକୁ ଏକ୍ସପାନ୍ସନ୍ କରାହେବ। ସେ 2-3 ମାସ ଭିତରେ କାମ ଆରମ୍ଭ ହେବ, ଆମେ ଖାଲି ଡିମାର୍କେସନ୍ କରିସାରିଲା ପରେ।
ଯାହାଫଳରେ ଯାନବାହନ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ପଡ଼ିବା ସହିତ ଘଟଣାସ୍ଥଳରେ ଉପଜିଲ୍ଲାପାଳ ଶୁଭେନ୍ଦୁ ସାମଲ ପହଞ୍ଚି ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଗ୍ରାମବାସୀ ରାସ୍ତାରୋକରୁ ହଟିଥିଲେ। ଫଳରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।